ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହା ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଥିଲେ ଆପଣଙ୍କୁ କେବେ ଖବରକାଗଜ ମଗାଇବାକୁ ପଡ଼ିବନି। ଆପଣ ଡେଲି ତାଜା ଖବର ନିଜ ମୋବାଇଲରେ ପଢ଼ିପାରିବେ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ୍ ବିଷୟରେ। ସମୟ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଡାଉନ୍ ସାଇଡ଼୍ରେ ସେଇ ନାଲି କଲର ବଟନକୁ କ୍ଲିକ୍ କରି ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଅଲ୍ ନ୍ୟୁଜ୍ ପେପର। ଦେଖନ୍ତୁ, ଅଲ୍ ନ୍ୟୁଜ୍ ପେପର ସର୍ଚ୍ଚ କଲେ ଆସୁଥିବା 3 ନମ୍ବର ଆପ୍ଲିକେସନଟି, ଯେଉଁ 3 ନମ୍ବର ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରିବାର ଅଛି। ତ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଇନଷ୍ଟଲ୍ କରିନି, ଆପଣଙ୍କୁ ଇନଷ୍ଟଲ୍ କରି ଦେଖାଉଛି। ତ ଆପଣ ଏହାକୁ ଇନଷ୍ଟଲ୍ କରି, ଇନଷ୍ଟଲ୍ କଲା ପରେ ଓପନ୍ କରନ୍ତୁ। ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ। ତ ଦେଖନ୍ତୁ, ମୋର ଅଲରେଡ଼ି ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରୁଛି। ଓପନ୍ କରି ଆପଣ ଦେଖୁଛି କ'ଣ କରିବାର ଅଛି। ତ ତାପରେ ଦେଖନ୍ତୁ, ଏପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଆପଣ ଏଠି ଆପଣ ନିଜର ଲାଙ୍ଗୁଏଜ ଚୁଜ୍ କରିବେ। ତ ଆପଣ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିନିଅନ୍ତୁ। ଓଡ଼ିଆ ଚୁଜ୍ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖାହେଇଛି ଉପରେ ଲେଖାହେଇଛି "Choose auto clear download duration"। ତ ଆପଣ ଯେଉଁ ଡାଉନଲୋଡ୍ କରିଥିବେ, ଆପଣଙ୍କର କ୍ଲିୟର କରିଦେବେ କେତେ ଦିନ। ତ ଆଫ୍ଟର ୱାନ୍ ଡେ, ଗୋଟେ ଦିନ ପରେ କ୍ଲିୟର ହେଇଯିବ। ତ ଯେଉଁ ଡାଉନଲୋଡ୍ କରି ଆପଣ ପଢ଼ିଥିବେ, ତ କେତେ ଦିନରେ ଆପଣ ତାକୁ କ୍ଲିୟର କରିଦେବେ। ତ ମୁଁ ଗୋଟେ ଦିନ ମାରିକି କଣ୍ଟିନ୍ୟୁ କରୁଛି। ଆପଣ ଏଠି ଦିନ ଚୁଜ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫାଷ୍ଟ ଦେଖନ୍ତୁ ଆପଣ ଦେଇଛି, ତ ଫାଷ୍ଟ ଦେଇଛି ଦେଖନ୍ତୁ ଡାଉନଲୋଡର, ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କରିସାରିଲା ପରେ କିଛି ପରମିସନ୍ ମାଗିବ, ପରମିସନ୍ ଦେଇଦିଅନ୍ତୁ। ତ ତାର ଆପଣ ଲୋକେସନ୍ ଦେଇସାରିଲା ପରେ, ଆପଣ ତାର ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ଦେଉଛି ଡାଉନଲୋଡର, ନ୍ୟୁଜ୍ ପେପର, ଅନଲାଇନ୍ ପେପର। ତ ଆପଣ ତିନିଟା, ତ ଡାଉନଲୋଡ଼ିଂ ପାଇଁ ଯେଉଁ ଦେଇଛି, ତିନିଟା ଅପସନ୍ ଦେଉଛି, ପ୍ରମେୟ, ସମାଜ ଆଉ ସମ୍ବାଦ। ଆପଣ ଏଠି ଚୁଜ୍ କରିପାରିବେ ଆପଣ କେଉଁ ପେପର ପଢ଼ିବା ପାଇଁ। ତ ଆପଣ ଯଦି ପ୍ରମେୟ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ରମେୟରେ କ୍ଲିକ୍ କରି ଆପଣ ତା ପେପରକୁ ଡାଉନଲୋଡ଼ କରି ପଢ଼ିପାରିବେ। ତ ତାପରେ ଏଠି ଦେଖନ୍ତୁ, ନ୍ୟୁଜ୍ ପେପର ଦେଇଛି, ଆପଣ ଡାଇରେକ୍ଟଲି ପଢ଼ିପାରିବେ। ତ ଅନଲାଇନ୍ ପେପର ଆପଣ ବେଷ୍ଟ ହେବ। ଅନଲାଇନ୍ ପେପର ଆପଣ କ୍ଲିକ୍ କରି ଅନଲାଇନ୍ ଦେଖନ୍ତୁ। ତ ଅନଲାଇନ୍ ଦେଖନ୍ତୁ, ମୁଁ ଗୋଟେ ପେପର ସମାଜ ପେପର କ୍ଲିକ୍ କଲି। ସମାଜ ପେପରଟି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ବ୍ରାଉଜର ଓପନ୍ କରିନେଉଛି, ବ୍ରାଉଜର ସିଲେକ୍ଟ କରିନେଉଛି। ବ୍ରାଉଜର ସିଲେକ୍ଟ କରି ଆପଣ ତାକୁ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସମାଜ ପେପରଟି ମୋର ଖୋଲି ଯାଇଛି। ତ ଆଜିର ଡେଟ୍ ବି ଦେଖାଇ ଦେଉଛି ଆଉ ରିସେଣ୍ଟ ଅପଡେଟ୍ କି ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଜିର ଡେଟ୍ ଦିଆହେଇଛି 17 ଅଗଷ୍ଟ 2017। ଦେଖନ୍ତୁ, ଭଲସେ ଆପଣ ଦେଖିନିଅନ୍ତୁ। ଶ୍ରାବଣ 26 ଦିନ, ଭାଗ 88, 5 ଟଙ୍କା। ତ 5 ଟଙ୍କା ଆପଣ ନିଜ ମୋବାଇଲରେ ବଞ୍ଚେଇ ସାରିଲେଣି। ତ ଗୋଟିଏ ଖବରକାଗଜ, ତ ଏମିତି ଆପଣ ଚାରି ପାଞ୍ଚ ପ୍ରକାର ଖବର, ଧରିତ୍ରୀ, ସମ୍ବାଦ, ସମାଜ ସବୁ କିଛି ପଢ଼ିବା। ତାମାନେ ମନେ ରଖନ୍ତୁ, 20 ଟଙ୍କା ପର୍ଯ୍ୟନ୍ତ ଆପଣ ସେଭ୍ କରିପାରିଲେଣି। ତ ସବୁ କିଛି ଆର୍ଟିକଲ, ଯେଉଁ ଆର୍ଟିକଲ ଦେଇଛି, ଆପଣ ଭଲସେ ବି ପଢ଼ିପାରିବେ। ତ ଆପଣ ଜୁମିଂ କରି ଆପଣ ଭଲସେ ପଢ଼ିପାରିବେ ସବୁ କିଛି ଖବର ଆପଣ ନିଜ ଆଣ୍ଡ୍ରଏଡ଼ ମୋବାଇଲରେ, ତ ଆପଣ ବହୁତ ଇଜିରେ। ତ ଆପଣ ଯେଉଁ ପେଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାକୁ ଆପଣ ଜୁମିଂ କରି ପଢ଼ିପାରିବେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଆପ୍ଲିକେସନଟି ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଏ ଆପ୍ଲିକେସନଟି ଆପଣଙ୍କୁ କିଛି ବି ମାତ୍ରାରେ ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ତାପରେ ଆସୁଥିବା ଘଣ୍ଟି ଆଇକନରେ କ୍ଲିକ୍ କରି ଚ୍ୟାନେଲ ନୋଟିଫିକେସନ୍ ଅନ୍ କରିଦେବେ। ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼, ଗୋଟେ ଟେକ୍ନିକାଲ ଆପ୍ଲିକେସନର ରିଭ୍ୟୁ ନେଇକି। ତ ସେଥିପାଇଁ ଭଲ ଥାନ୍ତୁ, ରହୁଛି, ନମସ୍କାର।